Gondri para re mai gondri para.
ଦେଖନ୍ତୁ, ଏ ନାନାକେ ହେଉଛି ଏଇଟା ମୋର ବ୍ୟକ୍ତିଗତ। ସମସ୍ତେ ମୋତେ ନାନାକେ ଡାକନ୍ତି। ଗାଁ ଗହଳି ପିଲା ଛୁଆ ସମସ୍ତେ ମୋତେ ଦଳମତ ନିର୍ବିଶେଷରେ ସମସ୍ତେ ନାନାକେ ବୋଲିକି ଆବାଜ ଦିଅନ୍ତି। ଏବଂ ଇଏ ମୋତେ ଭଲ ପାଇବାର ଶବ୍ଦ, ଇଏ ହେଉଛି ଭଲ ପାଇବାର ଯେଉଁ ଶବ୍ଦ, ତାକୁ ମୁଁ ଲେଖିଛି। ମୁଁ ପ୍ରତ୍ୟେକ ବର୍ଷ ଯେତେବେଳେ ଆମର ଏଇଠି ହୁଏ, ଜୟପୁରରେ ପୁଷ୍ପନେଇ ପର୍ବ ପାଳିତ ହୁଏ, ମୁଁ ପ୍ରତ୍ୟେକ ବର୍ଷ କେତେବେଳେ କେଉଁ ବେଶରେ ବାହାରେ। ଏ ବର୍ଷ ଏ ବେଶଟି ବାହାରିଛି, ନେକ୍ସଟ ଇୟରକୁ ଆଉ କେଉଁ ବେଶରେ ବାହାରିବି। ପୁରୁଣା କଥାକୁ ପୁଷ୍ପନେଇର ଆସ୍ତେ ଆସ୍ତେ ବନ୍ଦ ହେବାକୁ ଯାଉଥିଲା। ଦୀର୍ଘ 5 ବର୍ଷ ହେଲା ଆମର ଏ ଜୟପୁର ସହରରେ ଆଦିବାସୀମାନଙ୍କର, ଆଦିବାସୀ ଲୋକ ଏଠି ଭାଗ ନିଅନ୍ତି, ସାଧାରଣ ବର୍ଗ ଲୋକ ଭାଗ ନିଅନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଭାଗ ନିଅନ୍ତି। ଏଇଟାକୁ ଏକ ଉତ୍ସବରେ 3 ଦିନ, 7 ଦିନ ଏଇଟା ଉତ୍ସବରେ ଆମେ ପାଳନ କରିବୁ। ଇଏ ଏକ ପରମ୍ପରା ସୃଷ୍ଟି ହେଇଛି। ଜୟପୁର ଆରମ୍ଭ ହେଲା ପରେ ବିଭିନ୍ନ ଜାଗାରେ ମଧ୍ୟ ଆଜି କୋଟପାଟ ଆରମ୍ଭ ହେଇଛି, ବରିଗୁମାରେ ଆଜି ଆରମ୍ଭ ହେଉଛି, ନବରଙ୍ଗପୁରରେ 3 ଦିନ କରୁଛନ୍ତି, ଅମରକୋଟରେ କରୁଛନ୍ତି, ବିଭିନ୍ନ ଜାଗାରେ ତାକୁ ଏ ଉତ୍ସବ ପାଳନ କରିଛନ୍ତି। କିନ୍ତୁ ଜୟପୁର ପ୍ରଥମେ ଆରମ୍ଭ କରିଥିଲା। ଦିନକୁ ଦିନ ହଜାର ହଜାର ଲୋକ ଏଠି ସାମିଲ ହେଉଛନ୍ତି। ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, 400, 200, 400 ଲୋକ ଆରମ୍ଭ ହେଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ଏଠି ସାମିଲ ହେଉଛନ୍ତି। ଛୋଟ ଛୁଆଠୁ ଗାଁ ଗହଳିଠୁ ଆରମ୍ଭ କରିକି ଢେମସା ନାଚିବା ପାଇଁ ଗାଁ ଗହଳିର ବି ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି, ଟାଉନର ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏବଂ ସମସ୍ତଙ୍କର ଏଠି ସହଭାଗୀ ରହିଛି।